ଅଜଣା ପ୍ରଭୁ। ବ୍ରହ୍ମାଣ୍ଡ ନାଥଙ୍କୁ କେଉଁ କଥା ନାହିଁ ଜଣା। ବ୍ରହ୍ମାଣ୍ଡ ନାଥଙ୍କୁ କେଉଁ କଥା ନାହିଁ ଜଣା। ବ୍ରହ୍ମାଣ୍ଡ ନାଥଙ୍କୁ। କଂସର କପଟ ମାନ ଜାଣ ହେ ବଂଶୀବାଦନ। କଂସର କପଟ ମାନ ଜାଣ ହେ ବଂଶୀବାଦନ। ପାପୀ ସେ ହୋଇଛି ବ୍ରହ୍ମାଣ୍ଡ ନାଥଙ୍କୁ କେଉଁ କଥା ନାହିଁ ଜଣା। ବ୍ରହ୍ମାଣ୍ଡ ନାଥଙ୍କୁ। ହେ ପ୍ରଭୁ, ଆପଣ ତ ହେଉଛନ୍ତି ବ୍ରହ୍ମାଣ୍ଡ କର୍ତ୍ତା ପ୍ରଭୁ। ଆପଣଙ୍କୁ ଆଉ କେଉଁ କଥା ଅଜଣା ବା ପ୍ରଭୁ? ପୁଣି ପଚାରୁଛନ୍ତି ମତେ ମଥୁରାର ଖବର। ଜାଣିଛନ୍ତି ପ୍ରଭୁ, ତୁମ୍ଭରି ମାମୁଁ ପଠାଇଛନ୍ତି ମତେ ମଥୁରାର ଗୋପ। କାହିଁକି ଜାଣିଛ ପ୍ରଭୁ? ତୁମ୍ଭରି ମାମୁଁ କଂସାସୁର କରୁଅଛନ୍ତି ଧନୁଯଜ୍ଞ। ଯଦି ଧନୁଯଜ୍ଞରେ ତୁମ୍ଭେ ବେଣୀ ଘଟ ବାଜିବ ପ୍ରଭୁ, କେବେ ଶାନ୍ତି ହେବନି ସେହି ଧନୁଯଜ୍ଞ। ହେ ପ୍ରଭୁ, ଆପଣ ଆଉ ଏତେ ଛଳନା କରନ୍ତୁନି ପ୍ରଭୁ। ମୁଁ ଜାଣିଛି ଆପଣ ସବୁ ଜାଣି ମଧ୍ୟ ମତେ କାହିଁକି ଏମିତି କହୁଛନ୍ତି ପ୍ରଭୁ? କାହିଁକି ପଚାରୁଛନ୍ତି ମତେ ସେହି ମଥୁରାର କଥା? ହେ ପ୍ରଭୁ, ବଡ଼ କରିବ ସୁଦୟାକି ପ୍ରଭୁ, ନେଇଯିବ କି ତୁମ୍ଭରି ମାତା ପିତାଙ୍କ ସମ୍ମୁଖେ? କାହିଁକି ନା ମୁଁ ତୁମ୍ଭରି ମାତା ପିତାଙ୍କ ସହିତ ସାକ୍ଷାତ କରିବାକୁ ଚାହେଁ ପ୍ରଭୁ। ଚାଲ ପ୍ରଭୁ, ମତେ ନେଇଯାଅ ତୁମ୍ଭରି ମାତା ପିତାଙ୍କ ସମ୍ମୁଖେ।
ଚାଲ ଚାଲ ଅର୍ଜୁନ, ମାତା ପିତାଙ୍କ ଠାରୁ ଅନୁମତି ନ ନେଲେ ଯିବା କିପରି? ଆସ ଆସ ଅର୍ଜୁନ।